ଓ ଜେଜ, କବେ ଓ ଜେଜ, ଆ ତମେ ତମ ପିଣ୍ଡା ଛାଡ଼ିକି ଆଜି ଆସିକି କଣ ଏ ପିଣ୍ଡି ଉପରେ ବଇଛ? ତାପରେ ବଇଛ ତ ବଇଛ, କଣ ଖାଲି ଆଡ଼କୁ ସାଡ଼କୁ ଅନଉଛ? ତମର କଣ ଅଲଗା ଉଦ୍ଦେଶ୍ୟ କିଛି ଅଛି କି? ଅଲଗା ଉଦ୍ଦେଶ୍ୟ ଅଲଗା ଅଛି। ମୁଁ ବିଲକୁ ଯାଇଥିଲି, ଏଇପଟେ ଗଲାବେଳେ ଦିହଟା କଣ ହେଇଗଲା, ଟିକେ ଏଇଠି ବସି ପଡ଼ିଲି। ଆଉ ଉଦ୍ଦେଶ୍ୟ କଣ ଅଲଗା ଅଛି ବୋଲି କହୁଛୁ? ଆଉ ଯଦି ଏଠି ବସିଲ ବସିଲ, ଆଉ ଇଆଡ଼କୁ ସାଡ଼କୁ ଅନଉଥିଲ କାହିଁକି? ଆବେ ଆଡ଼କୁ ସାଡ଼କୁ ଅନଉଥିଲି, ମତେ ଗୋଟେ କିଏ କରୋନା ଜେଜ କରୋନା ଜେଜ ଡାକିଲା ଭଳିଆ ଲାଗିଲା। ମୁଁ ଦେଖୁଥିଲି କିଏ ଡାକୁଛି ବୋଲି। ଆଉ ଆଡ଼କୁ ସାଡ଼କୁ ଅନଉଥିଲି କଣ, ମୁଁ କଣ ଝିଅ ବୋଉକୁ ଅନଉଥିଲି? ଆଚ୍ଛା ଆଚ୍ଛା, ହଉ ଛାଡ଼ ଛାଡ଼। ଆଚ୍ଛା ଜେଜ, ଯଦି ବିଲ ଆଡ଼େ ଯାଇଥିଲ ତାହେଲେ ତମ ମାସ୍କ କାହିଁ? ଆବେ ମାସ୍କ ମାନେ ଏ ଯୋଉ ଗାଈ ତୁଣ୍ଡି ତ? ହଁ, ସେଇ ପରା। ହେଇପା ମାନେ ଏଇଟା କଣ ଅଣ୍ଟାରେ ଖୋସିବା ପାଇଁ ହେଇଛି? ଏଇଟା ପରା ମୁହଁରେ ବାନ୍ଧିବା ପାଇଁ ହେଇଛି। ଆବେ ଘୋଡ଼ା ମୁହାଁ, ମୁଁ କଣ ହାଟ ବଜାରକୁ ଯାଇଥିଲି ନା କଣ ଏଇଟାକୁ ମୁହଁରେ ବାନ୍ଧିବି? ଜେଜ, ହାଟ ବଜାର ଫାଟ ବଜାର କିଛି ନାହିଁ। ସରକାର ନିୟମ କରିଛନ୍ତି, ତମେ ଘରୁ ପଦାକୁ ବାହାରିବ ମାନେ ଏ ମାସ୍କଟାକୁ ମୁହଁରେ ବାନ୍ଧିବ, ହେଲା? ଶୀଘ୍ର ମାସ୍କଟାକୁ ମୁହଁରେ ବାନ୍ଧି ଦିଅ, ନହେଲେ ନା ପୁଲିସ ଆସିବ, ଜିପ୍ରେ ବସେଇକି ନେଇଯିବ। କାହିଁ, ମୁଁ କଣ ପୁଲିସର କଣ ଖାଇଛି ନା ଧାରିଛି ଯେ ପୁଲିସ ମତେ ଜିପ୍ରେ ବସେଇକି ନେଇଯିବ? ଖାଇନ କି ଧାରିନ ଯେ, କିନ୍ତୁ ମୁହଁରେ ମାସ୍କ ପିନ୍ଧିନ। ହଁ ହଉ, ମୁଁ ଯଦି ମୁହଁରେ ମାସ୍କ ପିନ୍ଧିନି ତାହେଲେ ପୁଲିସ ମୋଠୁ ଜରିମାନା ଆଦାୟ କରିବ, ଫାଇନ ନବ, ଆଉ ମତେ ଜିପ୍ରେ ବସେଇ ନେଇଯିବ ବୋଲି କଣ କହୁଛୁ? ନାଇଁ ଜେଜ, ଏଥର ଆଉ ପୁଲିସ ଜରିମାନା ନବନି କି ଫାଇନ ଆଦାୟ କରିବନି, ସିଧା ଆସିବ, ତମକୁ ଉଠେଇ ନେଇ ପଳେଇବ। ମତେ ଉଠେଇ ନବ? ଆବେ ମତେ ଉଠେଇ ନେଇ କଣ କରିବ? କଣ ତା ଝିଅ ସହିତ ବାହାଘର କରିବ ନା କଣ? ତା ଝିଅ ସାଙ୍ଗରେ ବାହା କରିବନି, ତମକୁ ନେଇ କରୋନା ଯୋଦ୍ଧା କରିଦବ। କରୋନା ଯୋଦ୍ଧା କରିଦବ ମାନେ? ମାନେ ଡାକ୍ତରଖାନାରେ ଯାଇ କରୋନା ୱାର୍ଡରେ କରୋନା ରୋଗୀଙ୍କର ସେବା କରିବ, ପୁଲିସ ବାଲାଙ୍କ ସାଙ୍ଗରେ ମିଶି ରାସ୍ତାରେ ଠିଆ ହେଇ କରୋନା ଡ୍ୟୁଟି କରିବ, ଟ୍ରାଫିକ ପୋଷ୍ଟରେ ଗାଡି ଜଗିବ। ଏମିତି 3 ଦିନ କରୋନା ଡ୍ୟୁଟି କରିବ, ତାପରେ ଯାଇ ସିଏ ତମକୁ ଛାଡ଼ିବେ। କାହିଁକି? ଏବେ ନିୟମ ହେଇଛି, ଯିଏ ମୁହଁରେ ଇଏ ମାସ୍କକୁ ନ ପିନ୍ଧିବ, ପୁଲିସ ଆଉ ତାଠୁ ଜରିମାନା ଆଦାୟ କରିବନି କି ଫାଇନ ନବନି। ତାଙ୍କୁ ସିଧା ନେଇଯିବ, ନେଇକି 3 ଦିନ ପର୍ଯ୍ୟନ୍ତ କରୋନା ଯୋଦ୍ଧା ମାନେ ଯୋଉ ଡ୍ୟୁଟି କରୁଛନ୍ତି ସେଇ ଡ୍ୟୁଟି କରେଇବ। କରୋନା ଯୋଦ୍ଧା ମାନେ କିଏ? ଡାକ୍ତର, ନର୍ସ, ପୁଲିସ ବାଲା, ଟିଭି ବାଲା, ଖବର କାଗଜ ବାଲା। ବାସ୍, ଡାକ୍ତର ନର୍ସ ମାନେ ଯେମିତି ଜୀବନକୁ ପାଣି ଛଡେଇ କରୋନା ୱାର୍ଡରେ କରୋନା ରୋଗୀମାନଙ୍କର ସେବା କରୁଛନ୍ତି, ତମେ ଠିକ ସେମିତି ସେଇ କରୋନା ୱାର୍ଡରେ ପଶି କରୋନା ରୋଗୀମାନଙ୍କର ସେବା କରିବ। ପୁଲିସ ବାଲା ଯୋଉ ରାତି ଦିନ ଏକ କରି ଘର ଦ୍ୱାର ଛାଡ଼ି ରାସ୍ତାରେ ଯୋଉ କରୋନା ବାହକ ସବୁ ବୁଲୁଛନ୍ତି, ତାଙ୍କୁ ଯୋଉ ଅଟକାଅଟକି କରୁଛନ୍ତି, ତମେ ସେମିତି ତାଙ୍କ ସାଙ୍ଗରେ ମିଶିକିରି ସେ କରୋନା ବାହକଙ୍କୁ ଅଟକାଅଟକି କରିବ, ତାଙ୍କ ସାଙ୍ଗରେ ଡ୍ୟୁଟି କରିବ, ଟ୍ରାଫିକ ଛକରେ ଛିଡ଼ା ହେଇ ଗାଡ଼ି ମଟର ଜଗିବ। ଆଉ ଟିଭି ବାଲା, ଖବର କାଗଜ ବାଲା କେତେବେଳେ ହେବି? ରୁହ ମ, ଏତକ ଆଗେ ହେଇସାର, ତାପରେ ଟିଭି ବାଲା ଖବର କାଗଜ ବାଲା ହବ। ଆଚ୍ଛା, ଏଇ ଯୋଉ 3 ଦିନ ସିଏ ମତେ ଖଟେଇବେ, ମଜୁରୀ କେତେ ଦେବେ? ଗୋଟା ବସ୍ତା ମଜୁରୀ ଦେବେ। ହେଲେ ମଜୁରୀ କେତେ ଦେବେ? କିଛି ମଜୁରୀ ଫଜୁରୀ ନାହିଁ, ପୁରା ଦଣ୍ଡ ସ୍ୱରୂପ 3 ଦିନ ଏମିତି ଖଟିବ। ଏମିତି କାହିଁ କରୁଛନ୍ତି? ସରକାର ପରା ଦେଖିଲେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଲୋକମାନେ ମୁହଁରେ ମାସ୍କକୁ ପିନ୍ଧୁନାହାନ୍ତି, ବାହାରେ ଘିରି ଘିରି ହେଇକି ବୁଲୁଛନ୍ତି। ଇଏ 100 ଟଙ୍କା 200 ଟଙ୍କା ଫାଇନ ଦେଲା ପରେ ମଧ୍ୟ ପିନ୍ଧୁନାହାନ୍ତି, ତଥାପି ସେମିତି ଖାଲିଟାରେ ବୁଲୁଛନ୍ତି। ତେଣୁ ସେ ଚିନ୍ତା କଲେ ଆଙ୍କୁ ହାତରେ ନ ମାରି ଭାତରେ ମାରିବେ, ମାଡୁକୁ ମହାଦେବଙ୍କ ଭୟ ଭଳିଆ ଆଙ୍କ ଭିତରେ ଭୟ ପୁରେଇବେ, ତାହେଲେ ଯାଇ କଣ ହବ। ଆବେ ହେ ଓକାଳ, ଆବେ ସେଣ୍ଡୁକୁ ଭାଗବତ ପଢିଲା ଭଳିଆ ମତେ ଲାଗୁଛି ତୁ ବୋଧେ ମତେ ଭାଗବତ ପଢଉଛୁ ନା କଣ? ଆଉ ଆବେ ମୁଁ ନିତି ଖବର କାଗଜ ପଢୁଛି, କାହିଁ ତ କୋଉଦିନ ଖବର କାଗଜରେ ଏ ନିୟମ କଥା ଦେଇନାହିଁ। ଆ ଜେଜ, ଏଇଟା କଣ ଆମର ଏଠି ହେଇଛି ଯେ ତମେ ଖବର କାଗଜରେ ଏ ନିୟମଟାକୁ ପଢିବ? ଏଇଟା ହଉଛି ଗୋଆଲିୟର ବୋଲି ଗୋଟେ ସହର ଅଛି, ସେଠି ଏ ନିୟମଟା ହେଇଛି। ସେଠି ଜଣେ କଲେକ୍ଟର ଅଛନ୍ତି, ତାଙ୍କ ନାଁ କୌଶଳେନ୍ଦ୍ର ବିକ୍ରମ ସିଂହ, ସିଏ ଏଇ ନିୟମଟା କରିଛନ୍ତି। ଏଇଟା ଯଦି ସେଠି ସକ୍ସେସ୍ ହେଲା, ୟାକୁ ସମସ୍ତେ ଲାଗୁ କରିବେନି? ଆ ବଢିଆ, ଆଉ ଏ କୌଶଳ ପୁରା ଗୋଟା କୌଶଳ କରିକି ସିଂହ ଭଳିଆ ଗୋଟା ନିୟମ କରିଦେଲେ ଆଉ କଣ। ଆଚ୍ଛା ହଉ ଛାଡ଼ ସେ କଥା। ଜେଜ, ତମେ ଏବେ ସେ ମାସ୍କକୁ ନେଇ ମୁହଁରେ ବାନ୍ଧିବ ନା ମୁଁ ପୁଲିସକି ଡାକିବି? ନାଇଁ ଲୋ ବାପା, ନା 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 ନା, ତୁ ପୁଲିସକି ଡାକିବା ଦରକାର ନାହିଁ କି ମୋର କରୋନା ଯୋଦ୍ଧା ହବା ଦରକାର ନାହିଁ। ମୁଁ ବରଂ ଏଇଟାକୁ ପିନ୍ଧି ଦଉଛି। ଏଇ ଅନେଇଲୁ ବାପା, ଅନା। ଆଚ୍ଛା, ଇଏ ଏମିତି ତ। ଆଚ୍ଛା ଓକାଳ, ଇଏ କୌଶଳର କୌଶଳ ଦେଖି ମୋ ମୁଣ୍ଡରେ ବି ଗୋଟା କୌଶଳ ପଶୁଛି। କି କୌଶଳ? ଆମର ଏଠି ଯେତେ ଛତରା ବାତରା ବୁଲିକି ଗୁଣ୍ଡାଗିରି କରୁଛନ୍ତି, ତାଙ୍କୁ ଧରିକି ନେଇ ଜେଲରେ ପୁରେଇ ଅନ୍ନ ଧ୍ୱଂସ କରିବା ଅପେକ୍ଷା ତାଙ୍କୁ ସବୁ ନେଇକି ଚାଇନା ବର୍ଡରରେ ହଉ କି ଏ ପାକିସ୍ତାନ ବର୍ଡରରେ ହଉ, ଯଦି ଆମ ସୈନ୍ୟଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଛାଡ଼ି ଦିଅନ୍ତେ, ତାହେଲେ କେମିତି ହୁଅନ୍ତା କହିଲୁ? କେମିତି ହୁଅନ୍ତା ମାନେ ବଢିଆ ହୁଅନ୍ତା। ବୁଝିଲେ ଆଜ୍ଞା, ଇଏ କୌଶଳଙ୍କ କୌଶଳଟା ଯେମିତି ଚୋଖା, ଆମ କରୋନା ଜେଜଙ୍କ ଆଇଡିଆଟା ବି ସେମିତି ପୁରା ମାଖା। ଆଉ